ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହୋଇଛି। ବୈଠକରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ସାମିଲ ଥିଲେ। ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଆଇଜି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ରାଜ୍ୟ ଅତିଥି ଭବନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ବିଭିନ୍ନ ଜିଲ୍ଲାର ଏସ୍ପିମାନେ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଗୁଣାତ୍ମକ ମନୋଭାବ ନେଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡକ୍ୱାର୍ଟର ଏବଂ କଟକ ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ, ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ତ ଆପଣ ଶୁଣୁଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କର ଇଏ ରହିଥିଲା ପ୍ରତିକ୍ରିୟା। ତେବେ କାର୍ଯ୍ୟକ୍ରମ ଆଲୋଚନା ହୋଇଛି, କିଭଳି କାମ କରିବେ ଆଗାମୀ ଦିନରେ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ରାଜ୍ୟରେ କେମିତି ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ରହିଥିଲା ଏବଂ ବୈଠକରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ସାମିଲ ହୋଇଥିଲେ ଏବଂ ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଆଇଜି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଅଛନ୍ତି। ହେମନ୍ତ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଥିଲା, କ'ଣ ସବୁ ସମୀକ୍ଷା ହୋଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ଇଦ୍ ଅଛି, ରାଜ୍ୟର ଆଇନ ଶୃଙ୍ଖଳା ରହିଛି, ମହିଳାଙ୍କ ବିରୁଦ୍ଧରେ ହିଂସା କଥା ରହିଛି ଓ ଲୋକଙ୍କୁ, ସାଧାରଣ ଲୋକକୁ ପୋଲିସ ଲୋକାଭିମୁଖୀ ପୋଲିସ କରିବା, ଏସବୁ ନେଇକରି ଆଲୋଚନା ହୋଇଥିବା ସୂଚନା ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଗୃହ ସ୍ୱତନ୍ତ୍ର ସଚିବ Santosh Bala, police commissioner Sanjeev Panda, ADG law and order Sanjay Kumar, ସେଭଳି ଭାବରେ ରାଜ୍ୟ ପୋଲିସର ସବୁ ଟପ୍ ଅଫିସର ଯେମିତି ଗୁଇନ୍ଦା ନିର୍ଦ୍ଦେଶକ ରହିଛନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ସବୁ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଥିଲେ। ତେଣୁ ଗୋଟେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଛି ଆଉ ସେମାନେ ଏସବୁ ସମ୍ପର୍କରେ ଅବଗତ କରାଇଛନ୍ତି କିଭଳି ରହିଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, କିଭଳି ମାଓ ମୁକାବିଲା ରହିଛି, ସେସବୁ ସମ୍ପର୍କରେ ଆଲୋଚନା ହୋଇଛି। ତେବେ ଆଗକୁ ଯେଉଁ ସ୍ନାନ ପୂର୍ଣ୍ଣିମା ରହିଛି ତାହା ଫୋକସରେ ରହିଛି। ସ୍ନାନ ପୂର୍ଣ୍ଣିମାରେ କିଭଳି ନୀତି ନିର୍ଘଣ୍ଟ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ସେଭଳି ଭାବରେ ମାଓ ହିଂସାକୁ ନେଇକରି ମଧ୍ୟ ଆଲୋଚନା ହୋଇଥିବା ଆମ ପାଖରେ ସୂଚନା ରହିଛି। ତେଣୁ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସ୍ନାନ ପୂର୍ଣ୍ଣିମା ଓ ଇଦ୍କୁ ନେଇକରି ମଧ୍ୟ କିଭଳି ଭାବରେ ଠିକ୍ ଭାବେ ସେ ନେଇକରି ଆଲୋଚନା କରାଯାଇଛି। ଯଦିଓ ପୋଲିସ ଡିଜି ଏହାକୁ ଏକ କର୍ଟସି କଲ୍ କହିଛନ୍ତି, ତେବେ ଯେଉଁ ଜାତୀୟ ନ୍ୟାୟ ସଂହିତା ଯେଉଁ ରହିଛି ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଇଛି। ଯେଉଁଭଳି ଭାବରେ ଗତକାଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ବିଭାଗକୁ, ସବୁ ପୋଲିସ ଡିଜିକୁ କୁହାଯାଇଥିଲା, ପୋଲିସ ଡିଜି ମଧ୍ୟ ଅବଗତ କରାଇଥିଲେ, ସେ ସମ୍ପର୍କରେ ମଧ୍ୟ ଜୁଲାଇ 1ରୁ ଭାରତୀୟ ନ୍ୟାୟ ସଂହିତା କିଭଳି କରାଯିବ ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେଣୁ ପ୍ରମୁଖ ଦିଗ ଗୁଡ଼ିକ ହେଲା ମାଓ ମୁକାବିଲା, ସ୍ନାନ ପୂର୍ଣ୍ଣିମା, ଇଦ୍।
ଓକେ, ଏକ ଆହ୍ୱାନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ, ମୁଖ୍ୟମନ୍ତ୍ରୀ ଏକ ଆହ୍ୱାନ ବି ଦେଇଛନ୍ତି, ସମନ୍ୱୟ ରଖି କାର୍ଯ୍ୟ କରିବେ, ସମସ୍ତଙ୍କ ସହିତ ପରାମର୍ଶ ଦେବେ, ଏଭଳି ପରାମର୍ଶ ମଧ୍ୟ ଦେଇଛନ୍ତି, ଗୁଣାତ୍ମକ ମନୋଭାବରେ କାର୍ଯ୍ୟ କରିବାକୁ ମଧ୍ୟ କହିଛନ୍ତି।
ସୂଚନା ଦେବା ପାଇଁ ଚାହିଁବି, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହ ସବୁ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ବା ପ୍ରଶାସନିକ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରି ରାଜ୍ୟର ପ୍ରଶାସନିକ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ରାଧେଶ୍ୟାମ,
ନିହାତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଇଏ ସମୀକ୍ଷା ବୈଠକ ପରେ ପୋଲିସ ବିଭାଗର କାର୍ଯ୍ୟାନ୍ୱୟନ କେମିତି ଦେଖୁଛନ୍ତି? ଆଗାମୀ ଦିନରେ ବିସ୍ତୃତ ଷ୍ଟ୍ରାଟେଜି ପୁଣି ଥରେ ତିଆରି କରିବେ କି ପୋଲିସ ବିଭାଗ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆ ସରକାର ଆସିଛି, ପୋଲିସ ବିଭାଗର ପୁନର୍ଗଠନ ବା ପୁନର୍ବିନ୍ୟାସ ମଧ୍ୟ ହୋଇପାରେ। ଯେଉଁଭଳି ଭାବରେ ଆମେ କଳିଙ୍ଗ ଟିଭିରେ ମଧ୍ୟ ଦେଖୁଥିଲେ କିଏ ହେବେ ପରବର୍ତ୍ତୀ ଡିଜି, ତ ଦୁଇଟି ନାଁକୁ ନେଇକରି ଆମେ ଚର୍ଚ୍ଚା କରୁଥିଲେ। ସାଧାରଣତଃ ସରକାର ପରିବର୍ତ୍ତନ ହେଲେ ପୋଲିସ ବିଭାଗର ପରିବର୍ତ୍ତନ ହୁଏ, ତେଣୁ ସେ ନେଇକରି ମଧ୍ୟ ସମ୍ଭାବନା ଗୋଟେ ରହିଛି। ତେଣୁ ଆଜିର ଯେଉଁ ବୈଠକର ମୁଖ୍ୟ ବିନ୍ଦୁ ଗୁଡ଼ିକ ଯେଉଁ ରହିଲା ରାଧେଶ୍ୟାମ, ଆମେ ଲଗାତାର ଭାବେ କହି ଆସୁଛୁ ରାଜ୍ୟରେ ଆଇନ ଶୃଙ୍ଖଳା, ଆଗକୁ ରହିଥିବା ସ୍ନାନ ପୂର୍ଣ୍ଣିମା ଓ ଜଗନ୍ନାଥଙ୍କର ଯାହା ସବୁ ନୀତିକାନ୍ତି ରହିଛି, ଜଗନ୍ନାଥଙ୍କର ପରିଚାଳନା ରହିଛି, ଜଗନ୍ନାଥ ମନ୍ଦିରର ପରିଚାଳନା। ବର୍ତ୍ତମାନ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା ଆଗକୁ ରହିଛି, କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ହୋଇପାରିବ ସେସବୁ ସମ୍ପର୍କରେ ଆଲୋଚନା କରାଯାଇଛି। ରଥ କାଠ ଅନୁକୂଳ ହୋଇଛି, ରଥ କାମ ଚାଲିଛି, ସ୍ନାନ ପୂର୍ଣ୍ଣିମା ନୀତି ରହିଛି, ସେସବୁ ସମ୍ପର୍କରେ ମଧ୍ୟ ପ୍ରମୁଖ ଆଲୋଚନା ହୋଇଛି। ଆଗକୁ ଇଦ୍ ରହିଛି, ତା ଉପରେ ମଧ୍ୟ ଆଲୋଚନା ହୋଇଛି। ମହିଳା ହିଂସା ଗୋଟେ ପ୍ରମୁଖ ଦିଗ ରହିଛି, ଆଉ ଗୋଟେ ପ୍ରମୁଖ ଦିଗ ରହିଛି ସାଇବର ଅପରାଧ, ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା ଆମ ପାଖରେ ସୂଚନା ରହିଛି। ରାଧେଶ୍ୟାମ।
ତ ବର୍ତ୍ତମାନ କ୍ଷେତ୍ରରେ କୁହାଯାଉଛି ଯେ ଇଏ ସମୀକ୍ଷା ବୈଠକ କେଉଁ କେଉଁମାନେ ଉପସ୍ଥିତ ରହିଥିଲେ ଏବଂ ବିସ୍ତୃତ ଭାବରେ ହୋଲ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହୋଇଛି, ପୁରା ବିଭାଗର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କେମିତି ରହିଛି। ଏବଂ ଆପଣ ଦେଖୁଛନ୍ତି, ଗତକାଲି ପ୍ରଶାସନିକ ସ୍ତରରେ ମଧ୍ୟ କିଛି ଆଲୋଚନା ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିଥିଲେ। ଆଜି ପୋଲିସ ବିଭାଗର କେମିତି ଦେଖୁଛନ୍ତି ହେମନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ continuous process, governance is a continuous process. ମନ୍ତ୍ରିମଣ୍ଡଳ ଗଠନ ହୋଇଯାଇଛି, ବିଭାଗ ବଣ୍ଟନ ବାକି ରହିଛି, କିନ୍ତୁ ସରକାର ଚାଲିଛି। ଇଏ ହେଉଛି ସେଇ ସିଏମ୍ଓ ଅଫିସ, ମୁଁ ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ସିଏମ୍ଓ ଅଫିସ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାଲିଛି। ଏଠାରେ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ସେଇ ବିଭାଗର ମନ୍ତ୍ରୀ ରହିଛନ୍ତି, ପୋଲିସ ମୁଖିଆ ଆସୁଛନ୍ତି, ରାଜ୍ୟର ପ୍ରଶାସନିକ ମୁଖିଆ ଆସି ଆଲୋଚନା କରିଥିଲେ। ତେଣୁ ଏଠାରୁ ସରକାର ଚାଲିଛି। ବର୍ତ୍ତମାନ ଏଠାରୁ ଆମେ କହିପାରିବା ସରକାର ଚାଲିଛି ଏଠାରୁ। ଇଏ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେଣୁ ଏଥିରେ ଯାହା ସବୁ ପ୍ରୋସେସ ରହିଛି, ସରକାର ଚାଲିବାର ଯେଉଁ ବ୍ୟବସ୍ଥା ରହିଛି, ପୋଲିସ ବ୍ୟବସ୍ଥା କଥା କୁହନ୍ତୁ, ପ୍ରଶାସନିକ ବ୍ୟବସ୍ଥା କଥା କୁହନ୍ତୁ, ସେସବୁ ସମ୍ପର୍କରେ ଆଲୋଚନା ଚାଲିଛି। ସେସବୁ ନେଇକରି ଏଠାରୁ ମଧ୍ୟ ତାଙ୍କଠାରୁ ମଧ୍ୟ ଅବଗତ କରାଯାଉଛି। ସେ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି। ପ୍ରଥମେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କ୍ୟାବିନେଟର ନିଷ୍ପତ୍ତି ହୋଇଥିଲା, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରୋସେସ ଚାଲିଛି, ଗୋଟିଏ ପରେ ଗୋଟିଏ ପ୍ରୋସେସ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ଯେଉଁ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ ସ୍ୱତନ୍ତ୍ର ସଚିବ ଗୃହ ସନ୍ତୋଷ ବାଲାଙ୍କର ଉପସ୍ଥିତି ଓ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ରାଧେଶ୍ୟାମ।
ନିହାତି ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ରହିଥିଲେ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆଜି ମୋହନ ମାଝୀ ପୋଲିସ ବିଭାଗର କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ଯେମିତି ଅନେକ କିଛି କାର୍ଯ୍ୟ ରହିଛି, ସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ଅଛି, ଆଇନ ଶୃଙ୍ଖଳା ପରିବେଶକୁ ନେଇକରି କିଭଳି ଚାଲିଛି ରାଜ୍ୟର ସ୍ଥିତି ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି ଏବଂ କହିଛନ୍ତି ମହିଳାଙ୍କ ଅପରାଧ କ୍ଷେତ୍ରରେ ତୁରନ୍ତ ସେବା ପ୍ରଦାନ କରିବା ପାଇଁ, ନ୍ୟାୟ ଦେବା ପାଇଁ ମଧ୍ୟ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।